Good morning Odisha. ଆଜି ମାର୍ଚ୍ଚ 8 ତାରିଖ, ଶୁକ୍ରବାର। ଆସନ୍ତୁ, ଆଜି 10ଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ନମ୍ବର 1, ବଢ଼ିଲା ଆଶାକର୍ମୀଙ୍କ ଦରମା। ଉପକୃତ ହେବେ 49,522 ଆଶାକର୍ମୀ। ଆଶାକର୍ମୀଙ୍କୁ ରାଜ୍ୟ ସରକାର ଦେଲେ ଖୁସି ଖବର। ସମସ୍ତ ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ମାସିକ ପାରିଶ୍ରମିକ 7,000 ଟଙ୍କାରୁ ବୃଦ୍ଧି ହେଲା। ପୂର୍ବରୁ ଆଶାକର୍ମୀ ଦରମା 4,500 ଟଙ୍କା ଥିଲା। ଏହା ସହିତ ସେବା ନିବୃତ୍ତ ପ୍ରୋତ୍ସାହନ ରାଶି ବି ବୃଦ୍ଧି କଲେ ରାଜ୍ୟ ସରକାର। ଏହାକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ବୃଦ୍ଧି କଲେ ସରକାର। ଏହି ପାରିଶ୍ରମିକ ବୃଦ୍ଧି ଦ୍ୱାରା ଉପକୃତ ହେବେ 49,522 ଆଶାକର୍ମୀ। ଏଥିପାଇଁ 208 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଅନ୍ୟପକ୍ଷେ ବର୍ଷକୁ ରାଜ୍ୟ ରାଜକୋଷରୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 2, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ମୁଁ ଟଙ୍କାଏ ମଧ୍ୟ ଅନୁଦାନ ଦେବି ନାହିଁ ବୋଲି ଏଲନ୍ ମସ୍କ କହିଲେ। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ ଏଲନ୍ ମସ୍କ ଲେଖିଛନ୍ତି, "ମୁଁ ସ୍ପଷ୍ଟ ଭାବେ କହୁଛି, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଁ କୌଣସି ପ୍ରାର୍ଥୀଙ୍କୁ ଆର୍ଥିକ ଅନୁଦାନ ଦେବି ନାହିଁ।" ମସ୍କଙ୍କ ଏହି ମନ୍ତବ୍ୟ ଫ୍ଲୋରିଡାରେ ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର 2 ଦିନ ପରେ ଦେଇଛନ୍ତି। ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେରିକାର ଅନ୍ୟ ଧନୀଙ୍କ ଭଳି ମସ୍କ ରାଷ୍ଟ୍ରପତି ନିର୍ବାଚନରେ ଅଧିକ ଚାନ୍ଦା ଦେଇନାହାନ୍ତି। ଗତ କିଛି ବର୍ଷ ଧରି ସେ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ପାର୍ଟିକୁ ସମାନ ପରିମାଣର ଆର୍ଥିକ ଅନୁଦାନ ପ୍ରଦାନ କରିବା ଜାରି ରଖିଛନ୍ତି। ନ୍ୟୁୟର୍କ ଟାଇମ୍ସ ଅନୁସାରେ, ଟ୍ରମ୍ପଙ୍କ ସହିତ କେତେକ ଶିଳ୍ପପତି ଓ ଧନୀଙ୍କ ରବିବାର ଏକ ବୈଠକରେ ଯୋଗ ଦେଇଥିଲେ। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ରିପବ୍ଲିକାନ ପ୍ରାର୍ଥୀ ନିକ୍କି ହାଲି ନିଜକୁ ଦୂରେଇ ନେଇଛନ୍ତି। ସେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପ୍ରାଥମିକ ଅଭିଯାନ ଟ୍ରମ୍ପଙ୍କ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେ ସୁପର ମଙ୍ଗଳବାରରେ 15 ଜିଓପି ପ୍ରତିଯୋଗିତାରେ 14ରେ ବିଜୟ ହାସଲ କରିଥିଲେ। ହାଲି 43 ରିପବ୍ଲିକାନ ପ୍ରତିନିଧିଙ୍କୁ ଜିତିଥିବା ବେଳେ ଟ୍ରମ୍ପ 764 ପ୍ରତିନିଧିଙ୍କୁ ଜିତିଥିଲେ। ନମ୍ବର 3, ମାସିକ ପାରିଶ୍ରମିକରେ 25% ବୃଦ୍ଧି କଲେ ରାଜ୍ୟ ସରକାର। ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବଢ଼ାଇଲେ ରାଜ୍ୟ ସରକାର। ଆଉଟସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକ 25% ବୃଦ୍ଧି କରିଛନ୍ତି ସରକାର। ପ୍ରତି 5 ବର୍ଷରେ ଅଭିଜ୍ଞତା ପାଇଁ ମାସିକ ଅଧିକ 1000 ମିଳିବ ବୋଲି ନିର୍ଦ୍ଦେଶ ରହିଛି। କର୍ମଚାରୀମାନେ ଯେଭଳି ଭାବେ ମାସ ଶେଷକୁ ପାରିଶ୍ରମିକ ଠିକ୍ ହିସାବରେ ପାଇବେ, ଏହା ସୁନିଶ୍ଚିତ କରିବାକୁ ସରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସେହିପରି ଆଉଟସୋର୍ସିଂ କର୍ମଚାରୀ ଓ ସର୍ଭିସ ପ୍ରୋଭାଇଡର ଏଜେନ୍ସି ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ଓଡ଼ିଶା ଷ୍ଟେଟ୍ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଲୋକପାଳ ଗଠନ ବିଷୟରେ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା କର୍ମଚାରୀଙ୍କ କ୍ଷେତ୍ରରେ ପ୍ରଥମ ଦୁଇଟି ସନ୍ତାନ ଜନ୍ମ ପର୍ଯ୍ୟନ୍ତ 120 ଦିନ ମାତୃତ୍ୱ ଛୁଟି ନେଇପାରିବେ। ଆଉଟସୋର୍ସିଂ କର୍ମଚାରୀ ତଥା ସର୍ଭିସ ପ୍ରୋଭାଇଡର ଏଜେନ୍ସିଙ୍କ ଅଭିଯୋଗ ଶୁଣାଣି ପାଇଁ ପ୍ରତି ବିଭାଗରେ ଜଣେ ଲେଖାଏଁ ନୋଡାଲ ଅଫିସର ରହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର। ନମ୍ବର 4, ଅଳ୍ପକେ ବଞ୍ଚିଗଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ନିଜ ସେନା ସହ ମାର୍ଚ୍ଚ କରୁଥିବା ସମୟରେ ତାଙ୍କ ଗାଡ଼ି ନିକଟରେ ଏକ କ୍ଷେପଣାସ୍ତ୍ର ମାଡ଼ ହୋଇଥିବାର ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁଯାୟୀ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସୁରକ୍ଷିତ ଥିବା କୁହାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ମାତ୍ର 2 ବର୍ଷ ବିତିଗଲାଣି। ଏହି 2 ବର୍ଷ ମଧ୍ୟରେ ଜେଲେନ୍ସ୍କି ଉପରେ ଏହା ହେଉଛି ପ୍ରଥମ ପ୍ରମୁଖ ଆକ୍ରମଣ। ଏହି ମିସାଇଲଟି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କନଭଏର ଅତି ନିକଟରେ ପଡ଼ିଥିବାର କୁହାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ହେବା ପରଠାରୁ ଏହା ପ୍ରଥମ ଥର ପାଇଁ ଜେଲେନ୍ସ୍କି ନିକଟରେ ଏହା କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ସୂଚନା ଅନୁସାରେ, ୟୁକ୍ରେନ ରାଷ୍ଟ୍ରପତି ଏବଂ ଗ୍ରୀସର ପ୍ରଧାନମନ୍ତ୍ରୀ ଓଡେସାରେ ସାକ୍ଷାତ କରିବାକୁ ଯାଇଥିଲେ। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଜେଲେନ୍ସ୍କି କନଭୟ ଗ୍ରୀକ୍ ଦୂତାବାସ ପହଞ୍ଚିଲା, ସେତେବେଳେ ପ୍ରାୟ 100 ମିଟର ଦୂରରେ ଏକ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ ହୋଇଥିଲା। ନମ୍ବର 5, ଖେଲୋ ଇଣ୍ଡିଆ ଆଥଲେଟ୍ସ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ, ଅନୁରାଗ ଠାକୁର କହିଲେ। ଖେଲୋ ଇଣ୍ଡିଆ ଆଥଲେଟ୍ମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଖେଲୋ ଇଣ୍ଡିଆ ଆଥଲେଟ୍ସ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଶ୍ରୀ ଠାକୁର ଏ ବାବଦରେ ସୂଚନା ଦେଇଛନ୍ତି। ଶ୍ରୀ ଠାକୁର ଏକ୍ସରେ ଲେଖିଛନ୍ତି, ଏକ ମଜବୁତ କ୍ରୀଡ଼ା ଇକୋସିଷ୍ଟମ ସୃଷ୍ଟି କରିବ। ତୃଣମୂଳ ସ୍ତରରୁ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଏକ ଆକର୍ଷକ କ୍ୟାରିୟର ବିକଳ୍ପ ପ୍ରଦାନ କରିବା ନେଇ କେନ୍ଦ୍ର ସରକାରଙ୍କ ବଡ଼ ଲକ୍ଷ୍ୟ ରହିଛି। ଖେଲୋ ଇଣ୍ଡିଆ ଆଥଲେଟ୍ମାନେ ଏଣିକି ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ଖେଲୋ ଇଣ୍ଡିଆ ଗେମ୍ସ ୟୁଥ୍ ଇନୋଭ ଜରିଆରେ ପଦକ ଜିତିଥିବା ବେଳେ ଆଥଲେଟ୍ମାନେ ଏବେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ଏହି ସଂଶୋଧିତ ନିୟମ ଭାରତକୁ କ୍ରୀଡ଼ା ମହାଶକ୍ତି ଭାବେ ଗଢ଼ି ତୋଳିବା ଦିଗରେ ସମ୍ପୂର୍ଣ୍ଣ ଭାବେ ସହାୟକ ହେବ ବୋଲି ଏହି ଘୋଷଣା କରି ମୋତେ ବହୁତ ଖୁସି ଅନୁଭବ ହେଉଛି ବୋଲି ଅନୁରାଗ ଠାକୁର କହିଛନ୍ତି। ନମ୍ବର 6, କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କ 4% ମହଙ୍ଗା ଭତ୍ତା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ବର୍ତ୍ତମାନ କର୍ମଚାରୀମାନେ 50% ମହଙ୍ଗା ଭତ୍ତା ପାଇବେ। ଗତ ଜାନୁଆରୀରୁ ପିଛା ଭାବେ ଏହା ଲାଗୁ ହେବ। ନମ୍ବର 7, ପାଠ ପଢ଼ାଇରେ ଦେଶର ପ୍ରଥମ ଏଆଇ ଶିକ୍ଷୟିତ୍ରୀ ଆଇରିସ୍। ଏଆଇର ବ୍ୟବହାର ବଢ଼ିବାରେ ଲାଗିଛି। ଏବେ ଶିକ୍ଷାରେ ମଧ୍ୟ ଏଆଇ ଶିକ୍ଷୟିତ୍ରୀ ଆସିଛନ୍ତି। ଏହା ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ବୋଲି ବିବେଚନା କରାଯାଉଛି। ମେକର ଲ୍ୟାବ୍ ଏଡୁକେଟେଡ୍ କମ୍ପାନୀ ସହଯୋଗ ବିକଶିତ ହୋଇଥିବା ଏଆଇ ଶିକ୍ଷୟିତ୍ରୀ ଆଇରିସ୍ କେରଳର ଥିରୁବନନ୍ତପୁରମ କେଟିସିଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ପଢ଼ାଇବାକୁ ଆସିଥିଲେ। ଆଇରିସ୍ ଅଟଳ ଟିଙ୍କରିଂ ଲ୍ୟାବ୍ ଏଟିଏଲ୍ ପ୍ରଡକ୍ଟର ଏକ ଅଂଶ। ଏହି ବହୁଭାଷୀ ଏଆଇ ଶିକ୍ଷୟିତ୍ରୀ ସମ୍ବନ୍ଧରେ ଇନଷ୍ଟାଗ୍ରାମରେ ମେକର ଲ୍ୟାବ୍ ଦ୍ୱାରା ସେୟାର ହୋଇଥିବା ଏକ ଭିଡିଓରେ ଦେଖିବାକୁ ମିଳେ। ଆଇରିସ୍ ବିଭିନ୍ନ ପ୍ରସଙ୍ଗରେ ଜଟିଳ ପ୍ରଶ୍ନର ଉତ୍ତର ଦେଇପାରେ, ବ୍ୟକ୍ତିଗତ ସ୍ୱର ସହାୟତା ପ୍ରଦାନ କରିପାରେ ଏବଂ ପାରସ୍ପରିକ ଶିକ୍ଷଣ ଅଭିଜ୍ଞତାକୁ ସହଜ କରିପାରେ। ସୂଚନାଯୋଗ୍ୟ ଯେ ଆଇରିସ୍ ହେଉଛି ରାଜ୍ୟ ତଥା ଦେଶର ପ୍ରଥମ ହ୍ୟୁମାନୋଇଡ୍ ରୋବୋଟ ଶିକ୍ଷୟିତ୍ରୀ। ନମ୍ବର 8, ବଢ଼ିଲା ଆଶାକର୍ମୀଙ୍କ ଦରମା। ଭୁବନେଶ୍ୱର ଲୋୟର ପିଏମଜି ଅସନ୍ତୋଷ ଆଶାକର୍ମୀଙ୍କ ଧାରଣା। କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ବର୍ଷିଲେ ଆଶାକର୍ମୀ। ଦରମା ବଢ଼ିଲା, କିନ୍ତୁ ଅସନ୍ତୋଷ ହେଲେ ଆଶାକର୍ମୀ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ଅନୁଷ୍ଠାନଙ୍କ ଭତ୍ତା ଓ ଦରମା ବଢ଼ାଉଥିବା ବେଳେ ଆଶାକର୍ମୀଙ୍କ ପାରିଶ୍ରମିକ ବି ବଢ଼ାଇଛନ୍ତି। ମାସକୁ 4500 ଟଙ୍କା ପାରିଶ୍ରମିକ ପାଉଥିବା ଆଶାକର୍ମୀଙ୍କ ପାଉଣା 7000 କରିଦେଇଛନ୍ତି ରାଜ୍ୟ ସରକାର। ତା ସାଙ୍ଗକୁ ସେବାନିବୃତ୍ତି ପ୍ରୋତ୍ସାହନ ରାଶି 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି। ହେଲେ ସରକାରଙ୍କ ଘୋଷଣା ପରେ ଅସନ୍ତୁଷ୍ଟ ଆଶାକର୍ମୀ ଏହାର ଜବାବ ଆଗାମୀ ନିର୍ବାଚନରେ ଦେବେ ବୋଲି କହିଛନ୍ତି। ଆଶାକର୍ମୀଙ୍କ ପାରିଶ୍ରମିକ ନୁହେଁ, ବରଂ ମାସକୁ 26,000 ଟଙ୍କା ଦରମା ଦେବାକୁ ଦାବି କରିଆସୁଥିଲା ସଂଘ। ମାତ୍ର 7000 ଟଙ୍କା ଦେବାର ଘୋଷଣା କରି ରାଜ୍ୟ ସରକାର ଆଶାକର୍ମୀଙ୍କୁ ଠକି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଗ୍ରାଚୁଇଟି ଓ ମୃତ୍ୟୁକାଳୀନ ସହାୟତା ବାବଦକୁ 8 ଲକ୍ଷ ଦାବି କରାଯାଉଥିବା ବେଳେ ପେନସନ କଥା ସରକାର ଭୁଲିଗଲେ ବୋଲି କହିଛି ସଂଘ। ନମ୍ବର 9, 2025 ମାର୍ଚ୍ଚ ପର୍ଯ୍ୟନ୍ତ ମିଳିବ ଶସ୍ତା ଏଲପିଜି ସିଲିଣ୍ଡର। ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାର ଏଲପିଜି ସିଲିଣ୍ଡର ଉପରେ ଦିଆଯାଉଥିବା ସବସିଡି ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଲପିଜି ସିଲିଣ୍ଡର ଉପରେ ସବସିଡି ପାଇବା ଜାରି ରଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ଏଲପିଜି ସିଲିଣ୍ଡର ଉପରେ ସବସିଡି ଦେବାର ଅବଧିକୁ ଏକ ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଦିଆଯାଉଥିବା ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଯୋଜନା ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେ କହିଛନ୍ତି ଯେ ଏହି ସବସିଡି ପ୍ରଦାନ ହେତୁ ସରକାରଙ୍କ ଉପରେ 12,000 କୋଟି ଟଙ୍କା ହେବ ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ପ୍ରତିବର୍ଷ 12ଟି ସିଲିଣ୍ଡର ଦିଆଯିବ। ନମ୍ବର 10, କୁଲଦୀପ ଅଶ୍ୱିନଙ୍କ ଜଲୱାରେ ପରେ ଗର୍ଜିଲା ଓପନରଙ୍କ ବ୍ୟାଟ୍। ପ୍ରଥମ ଦିନରେ ଭାରତର ଦମଦାର ପ୍ରଦର୍ଶନ। ଧର୍ମଶାଳାରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟର ପ୍ରଥମ ଦିନରେ ଭାରତ ଉଭୟ ବୋଲିଂ ଓ ବ୍ୟାଟିଂରେ ପ୍ରାଧାନ୍ୟ ବିସ୍ତାର କରିଛି। କୁଲଦୀପ ଯାଦବ ଓ ଅଶ୍ୱିନଙ୍କ ଘାତକ ବୋଲିଂ ପରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଅର୍ଦ୍ଧଶତକ ବଳରେ ଭାରତ ପଞ୍ଚମ ଟେଷ୍ଟ ଦମଦାର ଆରମ୍ଭ କରିଛି। ପ୍ରଥମ ଇନିଂସରେ ଇଂଲଣ୍ଡ 218 ରନରେ ଅଲଆଉଟ୍ ହେବା ପରେ ଭାରତ ପ୍ରଥମ ଦିନର ଖେଳ ସୁଦ୍ଧା ଏକ ୱିକେଟ୍ ହରାଇ 135 ରନ୍ କରିଛି। ଅଧିନାୟକ ରୋହିତ ଶର୍ମା 52 ରନ୍ ଓ ଶୁଭମନ ଗିଲ୍ 26 ରନ୍ କରି କ୍ରିଜ୍‌ରେ ଅଛନ୍ତି। ଜୟସ୍ୱାଲ 58ଟା ବଲରୁ 57 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତ ମାତ୍ର 83 ରନରେ ପଛୁଆ।